ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ତିନି ଦଳର ପ୍ରଚାର ଜୋରଦାର। ଖଲିକୋଟ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଶୋଭାଯାତ୍ରା କରି ପ୍ରଚାରକୁ ଜୋରଦାର କରିଛନ୍ତି। ଚଳିତ ନିର୍ବାଚନରେ ତାଙ୍କୁ ବିଜୟୀ କରିବାକୁ ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଏନେଇ ଖଲିକୋଟ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ପ୍ରଚାରରେ ସାମିଲ ଥିବା ନେତା ଏବଂ କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କର କର୍ମୀ ଏବଂ ନେତା, ସେ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। କ'ଣ କହିବେ, କେମିତି ପ୍ରଚାର ଚାଲିଛି, କ'ଣ ରଣନୀତି କରିଛନ୍ତି? ଯେହେତୁ ଖଲିକୋଟ ନିର୍ବାଚନ ଗୋଟେ ମଣ୍ଡଳୀ ଗୋଟେ ସବୁବେଳେ ଚର୍ଚ୍ଚାର ବିଷୟ ରହୁଛି, ତ କେମିତି କେବେଠୁ ଆରମ୍ଭ କଲେଣି, କେମିତି ନିର୍ବାଚନ ଇଏ ରହିଛି?
ଆମେ ସକାଳୁ ଖଲିକୋଟରୁ ବାହାରି ପ୍ରତି ମନ୍ଦିର, ଶ୍ରୀରାମ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଛୁ ଏବଂ ଲୋକଙ୍କୁ ସାକ୍ଷାତ କରୁଛୁ। ଲକ୍ଷ୍ୟ ତ ନିଶ୍ଚିତ ଭାବେ ରାଜନୀତି। ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରୁ ପଦ୍ମ ଦଳରୁ ଖଲିକୋଟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଆଜ୍ଞା, ଲୋକଙ୍କର ଯେଉଁ ପ୍ରତିକ୍ରିୟା ମାନେ କହିଲେ ନ ସରେ। ସବୁ ଜାଗାରେ ଶ୍ରୀରାମଙ୍କର ପଦଧ୍ୱନି। ଆମକୁ କିଛି କହିବାକୁ ପଡୁନି, ଲୋକ ଆପେ ଆପେ କହୁଛନ୍ତି, ଯୁବକ ଭାଇମାନେ ଆପେ ଆପେ କହୁଛନ୍ତି ଯେ ଏଥର ଆଜ୍ଞା ପଦ୍ମ ଫୁଟେଇ ଦେବୁ। ବିଶେଷ କରି ମୋର ଖଲିକୋଟ ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀ, ଭୋଟର ଭାଇ ଓ ଭଉଣୀମାନେ, ଓଡ଼ିଶା ସାରା ବି ଦେଖିବେ ଆପଣ ଏଥର କ'ଣ ହବ, ବିଜେପି କେତେ ଆଗକୁ ଯିବ। ଆଜି ଜ୍ଞାନୀ ଲୋକର, ଗୁଣୀ ଲୋକର, ନଲେଜିୟସ୍ ଲୋକର କିଛି ଭୂମିକା ନାହିଁ ସେଇ ଦଳରେ।
ଆଜ୍ଞା, କେମିତି ପ୍ରଚାରକୁ କିଭଳି ଭାବେ ଜୋରଦାର କରାହେଇଛି, କେମିତି ପ୍ରଚାର କରୁଛନ୍ତି, ଭୋଟର ମାନଙ୍କୁ କେମିତି ନିକଟରେ କରୁଛନ୍ତି?
ଦେଖନ୍ତୁ, ଆଜି ରାମ ଭକ୍ତମାନଙ୍କର ପୁରୁଷୋତ୍ତମପୁର ଅଞ୍ଚଳର ବହୁତ ବଡ଼ ଇଏ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ରାମନବମୀ, ପ୍ରଭୁ ରାମନବମୀଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ, ଆମର ଯେଉଁ ରାମ ଭକ୍ତମାନେ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ରାମ ରାଜ୍ୟ ପ୍ରତିଷ୍ଠା କରିବା ଦିଗରେ ସମସ୍ତଙ୍କର ଯେଉଁ ଉତ୍ସାହ, ଅଦ୍ଭୁତପୂର୍ବ ଇଏ ଉତ୍ସାହ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।